ସୁଖରେ ବଞ୍ଚିବାର କଳା। ସୂତ୍ର 9, ଭୟକୁ ଜୟ କର। ଭୟ ଆମର ମାନସିକ ଶକ୍ତି କ୍ଷୟ କରେ ଓ ଅଗ୍ରଗତି ପଥରେ ଅନ୍ତରାୟ ହୁଏ। ଆକର୍ଷଣର ଧର୍ମ ଅନୁସାରେ ଯେତେବେଳେ ଆମେ ଭୟ ବା ସନ୍ଦେହର ଶିକାର ହେଉ, ସେତେବେଳେ ହିଁ ଭୟ ଓ ସନ୍ଦେହର କାରଣଗୁଡ଼ିକ ଆମେ ଆକର୍ଷଣ କରି ଦୁଷ୍ଟଚକ୍ରର ଆବର୍ତ୍ତନ ଜାଲରେ ଛନ୍ଦି ହୋଇପଡ଼ନ୍ତି। ଆମ ମଧ୍ୟରୁ କିଛି ଲୋକ କେତେବେଳେ କ'ଣ ଘଟିବ, ଏହି ଭୟରେ ସର୍ବଦା ଭୟଭୀତ ଥାନ୍ତି। ଫଳରେ ସେମାନେ ସର୍ବଦା ଦୁଶ୍ଚିନ୍ତା ଓ ଉଦ୍ବେଗର ଶିକାର ହୋଇ ଦିନ କାଟନ୍ତି। ମନେ ରଖିବେ, ଏ ଜଗତରେ ଭୟ ପାଇବା ଭଳି କୌଣସି କିଛି ନାହିଁ। ଏହି ଦୁନିଆ ତୁମର କୌଣସି କିଛି କ୍ଷତି କରିପାରିବା ପାଇଁ ସୃଷ୍ଟି ହୋଇନାହିଁ। ସର୍ବୋତ୍ତମ ଉପାୟ ହେଉଛି ଭୟକୁ ଜୟ କରି ଭୟବସ୍ତୁର ମୁହାଁମୁହିଁ ହୋଇ ମନରୁ ସବୁ ଭୟ ଝାଡ଼ି ଝୁଡ଼ି ପକାଅ, ଏହିପରି ଯେ କୌଣସି କିଛି ହିଁ ତୁମର କ୍ଷତି କରିପାରିବ ନାହିଁ। ନିୟମ ଏହା ଯେ ଯେତେ ହିଁ ତୁମେ ଭୟ ପାଇବ, ସେତେ ହିଁ ତୁମ ଭୟ ତୁମକୁ ଚାପି ଧରିବ। ଅପରପକ୍ଷରେ ଭୟ ନ ପାଇଲେ ଭୟ ତୁମଠାରୁ ଦୂରେଇ ରହିବ। ପ୍ରକୃତ କଥା କହିବାକୁ ଗଲେ କ'ଣ କି, ଭୟର ଘଟଣା ଆମର କାଳ୍ପନିକ ଭୟଠାରୁ ଅନେକ କମ୍। ତଥାକଥିତ ପ୍ରେତାତ୍ମାର ଭୟ, ତନ୍ତ୍ର ମନ୍ତ୍ର ଆଉ ବିଭିନ୍ନ ଅତୀନ୍ଦ୍ରିୟ ପ୍ରଭାବ ସେହିସବୁ ମନୁଷ୍ୟଙ୍କ ଉପରେ ପ୍ରଭାବ ବିସ୍ତାର କରେ, ଯେଉଁମାନେ ମାନସିକ ଭାବରେ ଦୁର୍ବଳ ବା ଆତଙ୍କିତ ହୋଇ ଏସବୁ ଆଲୌକିକ ଘଟଣାକୁ ବିଶ୍ୱାସ କରନ୍ତି। ଜ୍ଞାନ ସଞ୍ଚୟ ଦ୍ୱାରା ମାନସିକ ଶକ୍ତି ସଞ୍ଚୟ କର ଏବଂ ଜାଣ ଯେ କୌଣସି କିଛି ହିଁ ଦୈବବଶରେ ଘଟେ ନାହିଁ। ପ୍ରତିଟି ଘଟଣାର ପ୍ରେକ୍ଷାପଟରେ ଗୋଟିଏ କାରଣ ଅଛି। ସୁତରାଂ ହଠାତ୍ କିଛି ଘଟିବା ଆଶଙ୍କାରେ ଭୟ ପାଅ କାହିଁକି? ଇତିବାଚକ ଦୃଷ୍ଟିଭଙ୍ଗୀ ନେଇ ସାହସ କରି ଜୀବନର ସଂଗ୍ରାମକୁ ଦ୍ୱନ୍ଦ୍ୱରେ ଆହ୍ୱାନ କର। ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ସେ ହିଁ ତୁମରକୁ ରକ୍ଷା କରିବେ। ଭୟଟି ମନୁଷ୍ୟର ଗୋଟିଏ ସହଜାତ ଗୁଣ। ନିଜକୁ ରକ୍ଷା କରିବା ପାଇଁ କେତେ ଗୁଡ଼ିଏ ଜିନିଷ ବା କଥାକୁ ଭୟ କରିବାକୁ ହିଁ ପଡ଼ିବ। କିନ୍ତୁ ଯେତେବେଳେ ସେହି ଭୟ ମନୁଷ୍ୟକୁ ଅମଣିଷ କରି ରଖିଥାଏ, ପ୍ରଗତି ପଥରେ ଯିବା ପାଇଁ ବାଧା ସୃଷ୍ଟି କରେ, ସେତେବେଳେ ଭୟ ବିରୁଦ୍ଧରେ ସଂଗ୍ରାମ କରିବାଟା କର୍ତ୍ତବ୍ୟ ହୋଇଉଠେ। ଯେଉଁ ଲୋକ ପ୍ରକୃତରେ ଧର୍ମପ୍ରାଣ, ତାର ଅଭିଧାନରେ ଭୟ ଶବ୍ଦର ଉଲ୍ଲେଖ ନାହିଁ। ଏଇଭଳି ସବୁ ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍।